ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ଅପ୍ରୀତିକର ପରିସ୍ଥିତି। ବୈଠକରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ଜିଲ୍ଲାପାଳ ଚଞ୍ଚଲ ରାଣା ମୁହାଁମୁହିଁ। ବିଜୁ କେବିକେ ଫଣ୍ଡ କାହିଁକି କଟାଯାଇଛି ବୋଲି ପ୍ରଶ୍ନ କରିଥିଲେ ବିଧାୟକ। ନିଜ ଆସନରୁ ଉଠି ସାଲୁଜା ଜିଲ୍ଲାପାଳଙ୍କ ଆଡ଼କୁ ଧାଇଁ ଯାଇଥିଲେ। ଏହାକୁ ନେଇ ସାଲୁଜା ଓ ଜିଲ୍ଲାପାଳଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। କିଛି ସମୟ ପାଇଁ ଜିଲ୍ଲା ପରିଷଦ ବୈଠକରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ମନ୍ତ୍ରୀ ଟୁକୁନି ସାହୁଙ୍କ ହସ୍ତକ୍ଷେପ ପରେ ବୈଠକ ସୁରୁଖୁରୁରେ ଚାଲିଥିଲା। ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଆଦି ସମସ୍ୟାର ସମାଧାନ କରିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ଫର୍ମେସନ୍ ଯେତେବେଳେ ଆରମ୍ଭ ହେଲା, ଆମେ ପଚାରିଲୁ କି ବିଜୁ କେବିକେ ସେୟାର ଯୋଉଟା ଅଛି ପ୍ରତି ବ୍ଲକକେ 1 କୋଟି ଟଙ୍କା ଏବଂ ଡିଷ୍ଟ୍ରିକ୍ଟ ସେୟାର ଯୋଉଟା ଅଛି ସେଟା ପ୍ରତି ବ୍ଲକକେ 50 ଲକ୍ଷ। ଏଇ ହିସାବରୁ 1.5 କୋଟି ଟଙ୍କା ଗୋଟେ ବ୍ଲକ ପାଇବା କଥା ଏବଂ ରାଜ୍ୟରେ ଯୋଉଟା 80 ବ୍ଲକରେ 100 କୋଟି 120 କୋଟି ଟଙ୍କାର ବଜେଟ୍ ରହୁଛି। କିନ୍ତୁ ମାନ୍ୟବର ଜିଲ୍ଲାପାଳ କ'ଣ କରୁଛନ୍ତି? ତାଙ୍କର ଇଚ୍ଛାରେ ତାଙ୍କ ସୁହାଇଲା ଭଳିଆ ଟଙ୍କା ଅନ୍ୟାନ୍ୟ ବ୍ଲକକୁ ଦେଉଛନ୍ତି। ଧରନ୍ତୁ ତୁରେକେଲା ବ୍ଲକ, ବମୁଣ୍ଡା, ମୁରିବାହାଲ ମୋର କନଷ୍ଟିଚୁଏନ୍ସିର 20-21, 21-22ରେ କେଉଁ ବ୍ଲକରେ 80 ଲକ୍ଷ ଆସିଛି, କେଉଁ ବ୍ଲକରେ 90 ଲକ୍ଷ ଆସିଛି, ସେ ଅନ୍ୟ ବ୍ଲକକୁ ପଇସା ଡାଇଭର୍ଟ କରିଦେଇଛନ୍ତି।
ଚର୍ଚ୍ଚା ହେଲେ ସବୁ ଜିନିଷ ତ ମୁହାଁମୁହିଁ କଥା ହେବା, ଆଉ ସେଟା ଜିଲ୍ଲାପାଳ କ'ଣ ସବୁ ମେମ୍ବର ଯେନ୍ମାନେ ଅଛନ୍ ମୁହାଁମୁହିଁ କଥା ହେଇଛନ୍। ସେଥିରେ କିଛି ଆଗ୍ରେସନ କି ଏଭଳିଆ ଯେନ୍ଟା ଆପଣ ମିନ୍ କରୁଛନ୍ତି ସେମିତି କିଛି ନାହିଁ। ଗୋଟେ ପଏଣ୍ଟ ରଖବା ପାଇଁ ସମସ୍ତଙ୍କର ନିଜ ନିଜର ଗୋଟେ ନିଜ ନିଜର ପ୍ରକ୍ରିୟା ଥାଏ, ଆଉ ସେଇ ପ୍ରକାରର ହିଁ ଗୋଟେ ଆମର ମୁହାଁମୁହିଁ କଥାବାର୍ତ୍ତା ହେଲା। ସେଟା ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ତାଙ୍କର ଏକ୍ସପ୍ରେସ କରବାର ଲାଗି ସେମାନେ ଯୋଉ ବି ପ୍ରକାର ସେମାନେ ଆସିକରି ପାଖରେ କୁହନ୍ତୁ, ଦୂରରେ କୁହନ୍ତୁ, ସେମାନେ ସେଟାକୁ କରିପାରିବେ, ସେଥିରେ କିଛି ଭୁଲ ନାହିଁ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ସବୁବେଳେ ଚାଲିଛି। ଆପଣ 5Tର ରୂପାନ୍ତକରଣ କାର୍ଯ୍ୟକ୍ରମ ହେଉ କିମ୍ବା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ପ୍ରତ୍ୟେକ ବ୍ଲକର ଯାହା ଡେଭଲପମେଣ୍ଟ କାମ ତାହା ଆଲୋଚନା ହେଉଥିଲା। ତେଣୁ 5T କାମ ଯେହେତୁ ଯେନ୍ ହିସାବରେ ଚାଲିଛି, କେତେ ଜାଗାରେ ଆବଶ୍ୟକତା ଅନୁସାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ ତାକୁ ଡେଭଲପମେଣ୍ଟ କାମ ହେଉଛି, ସେଇ କାମକୁ ନେଇ କିଛି ଆଲୋଚନା ହେଇଥିଲା।